ହାଏ ଗାଏସ୍, ଜୟ ମା ସମଲେଇ, ଜୟ ଶ୍ରୀରାମ। Welcome to my vlog. ଆଜି ଟିକରା ଆଡ଼କେ ଯାଉଥିଲି ଭଲିବଲ ମ୍ୟାଚ୍ ଦେଖବାର୍ ଲାଗି ବେଲେ ଇ ଛୁଆମାନେ ଆମକୁ ବ୍ଲଗ୍ରେ ଟିକେ ଆନ୍ କହିଲେ। ଦେଖିପାରୁଥିବ କେନ୍ତା କରୁଛନ୍ ଯେ।
ओह यार, ये कितनी औसम है यार।
ଗଜରାଜ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ହଉଛେ ଆମର ଅଡ଼ଗାନୁ। ଏଇଟା ଦେଖିପାରୁଥିବ, ଏନ୍ତା କିଛି ଡେକୋରେସନ୍ କରାହେଇଛି ଇନ। ଭଲିବଲ ପଡ଼ିଆନୁ ଏଇଟା କିଛି ଏନ୍ତା ପ୍ରକାର ପିଲାମାନେ ଡେକୋରେସନ୍ କରୁଥିଲେ, ଦେଖିପାରୁଥିବ। ଏଇଟା ଫିକ୍ସଚର ସାଇଡ୍ ନୁ ଦିଆହେଇଛି, ଏତ୍କି ପାର୍ଟି ଖେଲି ହେବେ। ଏତ୍କି ବେଲ ହେଇଗଲାନ, ଟିମ୍ ମାନେ ବି ନୁହେଁ ଆସନ୍ତେ, ଦର୍ଶକ ମାନେ ବି ନୁହେଁ ଆସନ୍ତେ। ଦେଖମା କେତେବେଲେ ଆଉଛନ୍ ଯେ, ଦେଖିପାରୁ।
A few minutes later.
ଝର ଆଉ ଆମସଢ଼ା ଭିତରେ ଏଇଟା ପହଲା ମ୍ୟାଚ୍ ଚାଲିଛେ। ଦର୍ଶକ ମାନେ ବି ଆସି ବସିଥିଲେନ। ପାନ ବଜାର ବି ସାଇଡ୍ରେ ଲାଗିଥିଲାନ, ଦେଖିପାରୁଥିବେ। କିଛି ଟାଇମ୍ ଅଟକିକିରି ଦେଖିଲା ବେଲେ ଚିଫ୍ ଗେଷ୍ଟ ବି ପହଞ୍ଚି ଯାଇଥିଲେ ନ। ଏମାନଙ୍କର ସାଙ୍ଗେ, ପ୍ଲେୟାର ମାନଙ୍କର ସାଙ୍ଗେ ହ୍ୟାଣ୍ଡସେକ୍ କରୁଥିଲେ, ଯେନ୍ତା କରସନ୍ ସବୁନୁ। ଏଟା ସେକେଣ୍ଡ ମ୍ୟାଚ୍ ଚାଲିଥିଲା ଅଡ଼ଗାଁ ଆଉ ପଞ୍ଚାୟତ କଲେଜ ଭିତରେ। ଆମର ଅଡ଼ଗାଁ ଜିତି ପାରୁଥିବେ, ବଜା ପାର୍ଟି ବାଲେଙ୍କର ଉସ୍ତାର ନେଇ। ଗ୍ୟାସ୍ ରାତି ଦେଖିପାରୁଥିବ ଏଇଟା କେନ୍ତା ପ୍ରକାର ଭିଡ଼ ହେଇଛି। ଖାଲି ସେମିଫାଇନାଲ ହେବା, ସେମିଫାଇନାଲରେ ଲୋକ। ଏଟା ଫାର୍ଷ୍ଟ ସେମିଫାଇନାଲ ଚଲୁଥିବା ଝର ଆଉ ରେଲୱେ ଷ୍ଟେସନ ଭିତରେ, ରେଲୱେ ଷ୍ଟେସନ ଜିତି ଦେଇଥିଲା। ଆମର ଅଡ଼ଗାଁ ଲଚିଦା ଭିତରେ ଏଇଟା ସେକେଣ୍ଡ ସେମିଫାଇନାଲ ଚଲୁଥିଲା ବେଲେ ଲଚିଦା ବାଲେ ଆମର ଅଡ଼ଗାଁ ବାଲାକୁ ପରାସ୍ତ କରିଦେଇଥିଲେ। ଆମର ଟିମ୍ର ଓମ୍ କଡ଼ା ମାଡ଼ ଦଉଥିଲା, ଲେକିନ୍ ଆମର ଅଡ଼ଗାଁ ହାରିଗଲା କି ଆମେ ଏଇଟା କଲେ କଲେ ଘରକେ ପଲେଇ ଆଇଲୁ। ଆଉ କାଣା ଦେଖମୁ, ଅଡ଼ଗାଁ ହାରି ଯାଇଛି ଆଉ।